ଗୌତମ ଗମ୍ଭୀର ଓ ଶ୍ରୀସାନ୍ତଙ୍କ ମଧ୍ୟରେ ହେଲା ଜୋରଦାର ଲଢ଼େଇ, ଭିଡ଼ିଓ ହେଲା ଭାଇରାଲ। ବର୍ତ୍ତମାନ ଲେଜେଣ୍ଡ ଲିଗ୍ କ୍ରିକେଟ ଚାମ୍ପିଅନସିପ୍ ଚାଲିଛି, ଯେଉଁଠି ରିଟାୟାର୍ଡ ପ୍ଲେୟାରମାନେ ଖେଳୁଛନ୍ତି। 7 ଡିସେମ୍ବର ବୁଧବାର ଗୌତମ ଗମ୍ଭୀରଙ୍କ ଇଣ୍ଡିଆ କ୍ୟାପିଟାଲ୍ସ ଓ ଶ୍ରୀସାନ୍ତଙ୍କ ଗୁଜରାଟ ଜାୟାଣ୍ଟସଙ୍କ ମଧ୍ୟରେ ଏଲିମିନେଟର ମ୍ୟାଚ୍ ହେଉଥିଲା। ଏହି ମ୍ୟାଚ୍ରେ ଶ୍ରୀସାନ୍ତ ଓ ଗମ୍ଭୀରଙ୍କ ମଧ୍ୟରେ ତୁ ତୁ ମେ ମେ ଷ୍ଟାର୍ଟ ହୋଇଯାଇଥିଲା। କଥା ବଢ଼ିବାରୁ ଅମ୍ପାୟାର ଓ ପ୍ଲେୟାରମାନେ ଆସି ମାମଲାକୁ ଶାନ୍ତ କରାଇଥିଲେ। ତେବେ ମ୍ୟାଚ୍ ପରେ ଶ୍ରୀସାନ୍ତ ଏକ ଭିଡ଼ିଓରେ ଝଗଡ଼ାର କାରଣ କହିଛନ୍ତି। ସେ କହିଛନ୍ତି କି ଗମ୍ଭୀର ସିନିୟର ପ୍ଲେୟାରମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ ଓ ଝଗଡ଼ାଳୁ ଅଟନ୍ତି। ଗମ୍ଭୀର ତାଙ୍କୁ କିଛି କହିଥିଲେ, ଯାହାକୁ ଶ୍ରୀସାନ୍ତ ପରେ କହିବେ ବୋଲି କହିଛନ୍ତି। ଶ୍ରୀସାନ୍ତ ମଧ୍ୟ କହିଥିଲେ ଯେ ସେ ତାଙ୍କ ତରଫରୁ କିଛି ଖରାପ କହିନାହାନ୍ତି। ଗମ୍ଭୀର ତାଙ୍କୁ ରୁଡଲି କିଛି କହି ଚାଲିଥିଲେ, ଯାହାଦ୍ୱାରା ସେ ବହୁତ ହର୍ଟ ହୋଇଛନ୍ତି। ଶ୍ରୀସାନ୍ତ ମଧ୍ୟ କହିଥିଲେ ଯେ ଗମ୍ଭୀରଙ୍କୁ ଯେତେବେଳେ ମ୍ୟାଚ୍ ପରେ କୋହଲିଙ୍କ ବିଷୟରେ ପଚରାଯାଇଥିଲା, ସେ କଥା ବଦଳାଇ ଦେଇଥିଲେ। ତେବେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି। ତେବେ ଏଲିମିନେଟର ମ୍ୟାଚ୍ରେ ଗମ୍ଭୀରଙ୍କ ଇଣ୍ଡିଆ କ୍ୟାପିଟାଲ୍ସ ମ୍ୟାଚ୍ ଜିତିଯାଇଛି ଓ କ୍ୱାଲିଫାୟରରେ ହରଭଜନ ସିଂଙ୍କ ମଣିପାଲ ଟାଇଗର୍ସ ସହିତ ଖେଳିବ। ଗମ୍ଭୀର ଏହି ମ୍ୟାଚ୍ରେ 30 ବଲ୍ରୁ 51 ରନ୍ କରିଥିଲେ ଓ ଶ୍ରୀସାନ୍ତ ମଧ୍ୟ ଏକ ୱିକେଟ୍ ଏହି ମ୍ୟାଚ୍ରେ ନେଇଥିଲେ। ତେବେ ଏହି ଘଟଣା ପରେ ସୋସିଆଲ ମିଡ଼ିଆ ଦୁଇ ଭାଗରେ ବାଣ୍ଟି ହୋଇଯାଇଛି। ଶ୍ରୀସାନ୍ତ ଓ କୋହଲିଙ୍କ ସପୋର୍ଟର ଶ୍ରୀସାନ୍ତଙ୍କୁ ଠିକ୍ କହୁଥିବା ବେଳେ ଗମ୍ଭୀରଙ୍କ ପ୍ରଶଂସକମାନେ ଗମ୍ଭୀରଙ୍କୁ ଠିକ୍ ଓ ଶ୍ରୀସାନ୍ତଙ୍କୁ ଭୁଲ ବୋଲି କହୁଛନ୍ତି।